ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଛି ସକାଳ 5ଟା 10 ବାଜିଲାଣି। ଗୁଡୁ ତାର ଉଠିକି ପୁରା ବ୍ରସ୍ ଫ୍ରସ୍, ଲାଟ୍ରିନ୍ ଯାଇ, ଗାଧେଇ, ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧି ବର୍ତ୍ତମାନ ଖାଇଲାଣି। ପୁରୀ, ତରକାରୀ, ପାମ୍ପଡ଼ ଟିକେ କରିଦେଇଛି। ଏତେ ଜଲ୍ଦି ଉଠିକି କାଲିକା ତରକାରୀ ରାତିରେ ବନେଇଥିଲି, ମଟର ତରକାରୀ, ଆଜି ଟିକେ ପୁରୀ ବନେଇଦେଲି, ଖାଇଦେଇ ସ୍କୁଲ ବାହାରିବ। ଆଜି ଫାଷ୍ଟ ସ୍କୁଲ ଯିବ ସିଏ। ତାଙ୍କର 9 ତାରିଖ ପାଖରୁ ସ୍କୁଲ ଖୋଲିଲାଣି। କାଲି ଯାଇନଥିଲା, ଆଜି ଯିବ। 6ରୁ 9 ସ୍କୁଲ, ଖରାଦିନ ପାଇଁ 6ରୁ 9। ଘରଠୁ 4 କିଲୋମିଟର ହେବ ସ୍କୁଲ। 4 କିଲୋମିଟର ହେବ, ବାହାନଗା 4 କିଲୋମିଟର ହେବ। ତୁ ଖାଇନେ, ତୁ ଖାଇନେ, ତୁ ତାଙ୍କ ସହିତ ତାଙ୍କୁ ଟିକେ ପୁରୀ ଦେ। ମୁଁ ଦଉଛି, ତୁ ଖା, ମୁଁ ଦଉଛି ଆଣିକି ଆଉ ପୁରୀ, ତୁ ଖା। ତୁ ଖାଇକି ଜଲ୍ଦି ରେଡି ହନି, ଟାଇମ୍ ହେଇଯିବ, ସ୍କୁଲ ଟାଇମ୍ ହେଇଯିବ। ବହି ତ ପୁରେଇନୁ ବ୍ୟାଗରେ। ଆଜି ରୁଟିନ୍ ନେଇ ଆସିବୁ। ରୁଟିନ୍ ଯଦି ସ୍କୁଲରେ ହେଇଥିବ, ନୂଆ ତ ଏବେ ସ୍କୁଲ ଖୋଲିଲା, କ'ଣ କେମିତି ହେଉଥିବ। ତା ବାବା ଯିବେ ତାକୁ ଛାଡ଼ିବାକୁ। ଆଜି ଯାଏଁ ଯାଉଥିଲା, ତାଙ୍କ ସ୍କୁଲ ଗାଡ଼ି ଆସୁଥିଲା, ପ୍ରାଇଭେଟ ସ୍କୁଲରେ ପଢ଼ୁଥିଲା। ଏବେ ସେଠୁ ନେଇ ଆସିଛୁ, ବହୁତ ଦୂର ହେଇଗଲା। ଆଉ ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବ କ୍ଲାସ୍ 8 ପାଖରୁ। ସେଥିପାଇଁ ତାକୁ ନେଇ ଆସିଲୁ, କାରଣ ସେଠି ପଢ଼ିଥାନ୍ତା, ଯେଉଁଠି କ୍ଲାସ୍ 1ରୁ ପଢ଼ୁଥିଲା, ନର୍ସରୀରୁ ସେଇଠି ପଢ଼ିଥାନ୍ତା, କାରଣ ସେଠି ସୁବିଧା ହେଇପାରୁନି। ଏଇ କରୋନା ଲକଡାଉନ୍ ପାଇଁ ପିଲା ବି ଏପଟେ ଏତେ ଯାଉନାହାନ୍ତି। ତେଣୁ ଗାଡ଼ି ଆସୁଛି, ଆସୁଥିଲା, ଯାଉଥିଲା, ଯେଉଁ ଏକ୍ଜାମ୍ ଦେବା ପାଇଁ ଯାଉଥିଲା 2 ବର୍ଷ ପରେ, ମାସେ ଖଣ୍ଡେ ସ୍କୁଲ ଯାଇଛି, 2 ମାସ ଖଣ୍ଡେ ସ୍କୁଲ ଯାଇଛି। ବହୁତ ସେ ଏକ୍ଜାମ୍ ପରେ ଆଉ ସେଠି ଛାଡ଼ିଲୁନି। ସେଠି ବହୁତ ବାଟ ହେଇଯାଉଛି, ତାର ସୁବିଧା ଅସୁବିଧା, ଗାଡ଼ିରେ ନେଇକି, ବାଇକ୍ରେ ନେଇକି ତାକୁ ଛାଡ଼ିବ କିଏ, ଫେର ଆଣିବ କିଏ? ସେଥିପାଇଁ ସେଠୁ ବାହାର କରାହେଲା। ତାପରେ ହାଇସ୍କୁଲ ହେଲାଣି, ପାଠ ପଢ଼ିଲାଣି, ଟ୍ୟୁସନ୍ ଗୋଟେ ଦୁଇଟା ଦିଆଯିବ। ତେଣୁକରି ଏତେ ବାଟ ପଠେଇବାଟା ସମ୍ଭବ ନୁହେଁ, ଘରୁ ଯିବା ଆସିବା କରିବାଟା ସମ୍ଭବ ନୁହେଁ। ଆଉ ତେଣୁକରି ସେଠୁ ଖୋଲି ଆଣିଲୁ ଆଉ।
କୁ ଆଜି ବହି ମିଳିଛି। ସାର୍ଟ ପ୍ୟାଣ୍ଟ ଚେଞ୍ଜ କଲା, ଖାଇଲା। ଦେଖୁନୁ ଏ ବହି ଗୁଡ଼ା ସବୁ ନୂଆ ବହି। ମୁଁ ତା ବ୍ୟାଗରୁ ବାହାର କଲି ଏବେ। ସେ ତାର ଆସି ବ୍ୟାଗରେ ଥୋଇଦେଇ ରଖିଛି। ଖାଲି କହୁଛି ସ୍କୁଲର ଏତେ ପିଲା, କେତେ ସାଙ୍ଗ ହେଲା, କେଇଠି ବସିଥିଲା, ଫେର ଯାଇକି ଆଗ। ମୁଁ ତାକୁ କହିଥିଲି ସବୁବେଳେ ଆଗ ଧାଡ଼ିରେ ବସିବୁ, ସାରଙ୍କ ଫୋକସ୍ ରହିବ ତୋ ଉପରେ। ବହୁତ ପିଲା ପଛରେ ବସିବୁନି, ଯେତେବେଳେ ଆଗ ସିଟ୍ ସାଙ୍ଗ ଥିବ ଆଗରେ ଯାଇକି ବସିବୁ। କହୁଛି ସେକେଣ୍ଡ ନମ୍ବର ଲାଇନରେ ବସିଥିଲା। ବହୁତ ପିଲା ସେଠି ହୁଅନ୍ତି। ଆଉ ଯାଇଥିଲା ଦେଖି ସବୁ ଆଜି ତାକୁ ନୂଆ ବହି ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲର ବହି ତ ମିଳେ।
ଫାଷ୍ଟ ହେଲା ଆରମ୍ଭ କରିଥିଲି।
ପ୍ରାଇଭେଟ ସ୍କୁଲରେ ତ ମୁଠାଏ ଟଙ୍କା ନେବେ, ତାପରେ ବହି ଖାତା ଦିଅନ୍ତି। ଏଠି ମାଗଣାରେ ବହି ଦେଇଛନ୍ତି। ଆଉ ସବୁ ନୂଆ ନୂଆ ବହି।
ଫାଷ୍ଟ।
ଏ ରହ ଟିକେ।
ର, ମୁଁ ନା।
ସବୁ ନା ବହିର ନାଁ ସବୁ ନୂଆ ନୂଆ ବହି, ପୁରା ଲୋଭନୀୟ ବହି ସବୁ। ମୁଁ ଯେତେବେଳେ ସବୁ ନୂଆ ବହି ମୁଁ ପୁରା ତାକୁ, ମୁଁ ଯେତେବେଳେ ପାଠ ପଢ଼ିବା, ମୁଁ ତାକୁ ଖାଲି ପତ୍ର ପତ୍ର ଏମିତି ଓଲଟାଏ, କ'ଣ ଅଛି କ'ଣ ନାହିଁ। ମୁଁ ବହି ସବୁବେଳେ ମଇଲାଟ କରି ରଖେ। ମୁଁ ଯେତେବେଳେ ପାଠ ପଢୁଥିଲି ପୁରା ମଇଲାଟ କରି ରଖେ।
ହଁ, ଆଉ ସାର୍ କହିଲେ
ପୁରା ଦାଗ ବି ଟିକେ ଲଗାଏନି କି କାହାକୁ ହାତ ମାରିବା ପାଇଁ।
ମ୍ୟାମ୍ କହିଲେ ମଇଳାଟ କରିଦେଇକି ତାପରେ ଯୋଉ ଷ୍ଟିକର ମାରିକି ଲେଖି ଦିଅନ୍ତି ନା, ସେଇରକମ କରିଦେଇକି ଆଣେ।
ସେଇରକମ କରିଦେଲେ ପୁରା ବର୍ଷ ସରିବ ବହି ସେମିତି ନୂଆ ଥିବ। ଏ ନୂଆ ବହି, ସଫା ସୁତୁରା ବହି ଥିବ, ପଢିବା ପାଇଁ ପୁରା ଇଣ୍ଟରେଷ୍ଟ ଲାଗିବ। ଛାଡ଼ନ୍ତୁ ସେ କଥା। ତାର ତ ବହି ଆଣିଲା, ସେ ପାଠ ପଢିବ, ତାର ବହି ସବୁ ଦେଖୁଛି। ଆଉ ମୁଁ ଯୋଉ ଯାଇଥିଲି, ଆମର ଆଜି ସାହିରେ ବାହାଘର ଅଛି। ଆମ ସାହି ଭିତରେ ଜଣଙ୍କର ପୁଅ ବାହାଘର ଅଛି। ସେଦିନ ତ ଯାଇଥିଲା ଝିଅର ବାହାଘର ତ ଆମ ସାହି ଭିତରେ, ଆଜି ପୁଅ ବାହାଘର। ଆଉ ମୁଁ ଟିକେ ଲେଟ୍ରେ ଗଲି ସେ ମନ୍ଦିର ପାଖକୁ, ମାନେ ଯୋଉଠି ଆମ ଗୋଟେ ପୋଖରୀ ଅଛି ମନ୍ଦିର ପାଖରେ, ସେଇଠି ସମସ୍ତେ ଗାଧାନ୍ତି। ସେଇଠି ଯାଇଥିଲି। ତାଙ୍କ ଘରକୁ ଡାକିଥିଲେ ଯିବା ପାଇଁ, ମୁଁ ଆଉ ଯାଇପାରିଲିନି, କାମ ବ୍ୟସ୍ତ ଥିଲି। ଆଉ ସେ ବୁଢ଼ୀ ପାଖକୁ ଯାଇଥିଲି ଯେ ମୋତେ ଧରି ନେଇକି ପୁରା ଅବିର ବୋଳି ଦେଲେ। ବୋଳି ଦେଇକି ପୁରା ପାଣି ଫାଣି ଢାଳି ଦେଇକି, ମୁଣ୍ଡ ପୁରା ଓଦା। ସକାଳେ ଗାଧେଇଥିଲି, ମୁଣ୍ଡ ଧୋଇଥିଲି, ଧୋଇ ଧୋଇକି ଫ୍ରେଶ୍ ହେଇଯାଇଥିଲି। ଫେର ସବୁ ଅବିର ଲଗେଇଦେଲେ। ଫେର ଆସିଲି, ଆସିକି ଫେର ଗାଧେଇଲି, ମୁଣ୍ଡ ସଫା କଲି, ମୁଣ୍ଡରେ ବାନ୍ଧି ଦେଇଛି। ବର୍ଷା ପ୍ରବଳ ହେଉଛି ବାହାରେ, ସେଥିପାଇଁ ମୁଁ ଟିକେ ବାନ୍ଧିଦେଲି, ମୁଁ ଜଲ୍ଦି ଶୁଖିବ। ଆଉ ପୁଣି ଚେଞ୍ଜ କଲି, ଗାଧେଇକି ଆସି ପୁଣି ଟିକେ ସଜବାଜ କଲି। ଯିବା ତାଙ୍କ ଘରୁ ଖାଇବାକୁ, ଦ୍ୱିପହରେ ଯିବା ଖାଇବା, ସନ୍ଧ୍ୟାରେ ଖାଇବା, ଆଉ ବାହାଘର ବରଯାତ୍ରୀରେ ଯିବା। ପୁରା ଧୁମ୍ ନାଚିବା ଆଜି, ନାଚିବା ପୁରା ଖାଇକିନା। ଆଜି ଏଇ ତ ଲାଇଫ ଜୀବନ, ଟିକେ ଖୁସି ହସି ମଜା ମଜା।
ଏଇ ତ ଜୀବନ ଦକ୍ଷିଣୀ ପବନ।
ଏଇ ତ ଜୀବନ ଦକ୍ଷିଣୀ ପବନ ବୁଲିବ। କିଏ ବି ଶିଖିଲୁ।
ଏଟା କିଏ କହି ଜାଣିଛୁ?
ଜୀବନଟା ପୁରା ଖୁସିରେ ଖୁସିରେ କାଟନ୍ତୁ। ଯେତିକି ଦିନ ବଞ୍ଚିଛନ୍ତି ପୁରା ହସ ଖୁସି ବିନ୍ଦାସ ସହିତ ବଞ୍ଚନ୍ତୁ। ଆଉ ଏମିତି କ'ଣ ମରିଗଲେ ତ ସବୁ ସରିଗଲା, କିଏ କ'ଣ ନେଇକି ଯିବ ଉପରକୁ? ଯେତେ ଦିନ ଅଛି ଖାଇବା ପିଇବା, ଟିକେ ଏନ୍ଜୟ କରିବା, ଖୁସିରେ ରହିବା, ଖୁସି ସମସ୍ତଙ୍କୁ ଦେବା, ବିଶେଷ କରି ସ୍ମାଇଲ୍ କରିବା। ସ୍ମାଇଲ୍ ପାଖରେ ତ ସବୁ କଥା। ଆଉ ଯେତେ ରାଗ ରୋଷ ଥାଉ, ଟିକେ ସ୍ମାଇଲ୍ କରିଦେବ ବାସ୍। ହଉ, ରଖୁଛି। ଚାଲ ଯିବା ତାଙ୍କ ଘରୁ ଖାଇବାକୁ ଗଲେ ସେଇଠି ଭିଡ଼ିଓ କରିବି ଆଉ ସେଇ ପୁଅକୁ ଦେଖେଇବି। ସେ ପୁଅ ମାନେ ଆମର ଶ୍ୱଶୁର ହେବେ, ପଟୁ ଶ୍ୱଶୁର ମାନେ ସିଏ ବଡ଼ ଅଂଶ। ଏମିତି ଗାଁ ଗହଳିରେ ଦେଖିବେ ଯୌଥ ପରିବାରରେ ବଡ଼ ଅଂଶ ଥାନ୍ତି। ସେଇଭଳିଆ ସେ ଯାହାର ଆଜି ବାହାଘର ହେଉଛି, ସେ ହେଉଛି ଏମିତି ଆମର ବଡ଼ ଅଂଶ। ଆମ ସାହି ଭିତରେ ସେ ହେଲେ ବଡ଼ ଅଂଶ। ତେଣୁକରି ତାଙ୍କର ଛୋଟ ଛୋଟ ପିଲା ଆମର ସବୁ ଶ୍ୱଶୁର ହୁଅନ୍ତି। ଏମିତି ବହୁତ ଆଡ଼େ ଥିବ, ବହୁତ ଗାଁ, ସବୁ ଗାଁରେ ବି ଥିବ। ମାନେ ବଡ଼ ଅଂଶ କିଏ ଠାକୁଆ ହୁଅନ୍ତି, ଜେଜେ ହୁଅନ୍ତି, ଛୋଟ ଛୋଟ ପିଲା ସବୁ ଶ୍ୱଶୁର ହୁଅନ୍ତି ଆଉ କକା ହୁଅନ୍ତି, ଏମିତି ସବୁ। ଆଉ ସେ ଆମ ଶ୍ୱଶୁର ଲେଖା ହବ, କିନ୍ତୁ ସେ ମଜା ମସ୍ତି କରନ୍ତି, ଏଇସବୁ କଥା। ଚାଲନ୍ତୁ, ଆଜି ତାଙ୍କ ବାହାଘର ଆଜି ଟିକେ ଏନ୍ଜୟ କରିବା। ଆଉ ରହିଲି। ଖାଇଲା ବେଳେ ଆମେ ସବୁ ଏବେ ସଜବାଜ ହଉଛୁ, ପୁରା ରେଡି। ଲେହେଙ୍ଗାଟା ଆଜି ପିନ୍ଧିଛି, ତାର ଖୁସିରେ ଖୁସିରେ ସବୁ ଆଜି ଧୂଳି ଆଉ ସେ ଯୋଉ ଖାଇବା ପାଖରେ ସବୁ ସଫା କରିକି ତାଙ୍କ ଘରେ ଆସିଲି। ଆଉ ସବୁ ରେଡ଼ି ହଉଛୁ ସମସ୍ତେ। ଆଉ ଏଠି ସବୁ ସଜ ହଉଛୁ। ମାମି, ମୁଁ ସବୁ ସଜ ହଉଛୁ। ଆଉ ସଜ ହେଇକି ସବୁ ବାହାରିବୁ ଆଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go.
ଖାଇଦେ, ଖାଇଦେ। ଏଟା ବ୍ଲକ୍ କରାହଉଛି।
ଆମର ଗୋଟେ ହଁ, ଏଇ ସ୍ମାଇଲ୍।
Hold me close till I get up. Time is barely on our side. I don't wanna waste what's left. The storms we chase are leading us.